ଦିଦିଙ୍କ ଆଶା। ଓଡ଼ିଶାର ଆଶା କର୍ମୀମାନେ ସେମାନଙ୍କ 8 ଦଫା ଦାବି ନେଇ ବିଭିନ୍ନ ବ୍ଲକ ଆଗରେ ଧାରଣାରେ ବସିଛନ୍ତି। ଭଞ୍ଜନଗର ବ୍ଲକର ଆଶା କର୍ମୀମାନେ ମଧ୍ୟ ସେମାନଙ୍କ ଦାବି ନେଇ ଦୀର୍ଘ 17 ଦିନ ହେଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟଠାରେ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବି ହେଲା ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ମାସିକ ବେତନ 18,000 ଟଙ୍କା କରାଯାଉ, ଅବସର ପରେ ମାସିକ 5,000 ଓ 5 ଲକ୍ଷ ଟଙ୍କା, ଆଶାକର୍ମୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ, ଯୋଗ୍ୟତା ଭିତ୍ତିରେ ଏଏନ୍ଏମ୍ ଭାବେ ନିଯୁକ୍ତି ପ୍ରଭୃତି ମୁଖ୍ୟ ଦାବି ଥିଲା। ଶହ ଶହ ଆଶା ସ୍ୱାସ୍ଥ୍ୟକର୍ମୀମାନେ ଦିନରାତି କଷ୍ଟ ପଡୁଛନ୍ତି ମାତ୍ର କିଛି ଦରମାରେ, ଯାହାକି ଗୋଟେ ଦିନ ମଜୁରିଆ ଠାରୁ ମଧ୍ୟ କମ୍। ତେଣୁ ଆଶା କର୍ମୀମାନେ କିପରି ସମାଜରେ ନିଜର ସ୍ଥାୟିତ୍ୱ ବଜାୟ ରଖିବେ, ସରକାରଙ୍କ ପାଖରେ ଗୁହାରି ଜଣାଇଛନ୍ତି। ଭଞ୍ଜନଗର ଅଞ୍ଚଳର ଜଣେ ଶ୍ରମିକ ନେତା, ସମାଜସେବୀ ଭାବେ ପରିଚିତ ଶ୍ରୀଯୁକ୍ତ ମୁରଲୀଧର ପଣ୍ଡା ମଧ୍ୟ ଆଶା କର୍ମୀମାନେ କିପରି ସେମାନଙ୍କ ନ୍ୟାଯ୍ୟ ଦାବି ପାଇବେ, ସେଥିପାଇଁ ସେ ସହଯୋଗ କରିଥିଲେ। ସରକାର ଯଦି ସେମାନଙ୍କ ଦାବିକୁ ନ ମାନନ୍ତି, ତେବେ ଆଗାମୀ 14 ତାରିଖରେ ଜିଲ୍ଲାପାଳ ଅଫିସ ଘେରାଉ ଓ ପରେ ନବୀନ ନିବାସ ଘେରାଉ କରାଯିବ। ତାହେଲେ ଦେଖିବାର କଥା, କେବେ ସରକାର ଆଶା କର୍ମୀଙ୍କ ଆଶାକୁ ରକ୍ଷା କରୁଛନ୍ତି।
ମୁଁ ବବିତା ପ୍ରଧାନ, କୁଲାଡ଼ ଆଶାକର୍ମୀ।
ଆଜି କ'ଣ ଦାବି ରହିଛି?
ଆଜି ଆମର 8 ଗୋଟି ଦାବି ନେଇ ଆମେ ଭଞ୍ଜନଗର ବ୍ଲକରେ ବସିଛୁ। ଆଉ ସେ 8 ଗୋଟି ଦାବିରୁ ହେଉଛି ଗୋଟେ କ'ଣ ଯେ ଆମକୁ ସରକାର ମାନ୍ୟତା ଦିଆଯାଉ, ଆଉ ପେନସନ୍ ବାବଦକୁ ଆମର 5 ଲକ୍ଷ କରାଯାଉ, ରିଟାୟାରମେଣ୍ଟରେ ଆମକୁ 5 ଲକ୍ଷ ଦିଆଯାଉ, ଆଉ ପେନସନ୍ ବାବଦକୁ 5,000 ଦିଆଯାଉ, ନାହିଁ ରେଗୁଲାର କରିକିରି ଆମକୁ ଦରମା ଆକାରରେ 18,000 ଦିଆଯାଉ, ଆଉ ମୃତ୍ୟୁକାଳୀନ ଇଏରେ ଆମକୁ ଯେଉଁ ଇନ୍ସୁରାନ୍ସ ଲାଗୁ କରାଯାଉ। ଆଗାମୀ ଦିନରେ ରାଜ୍ୟ ସରକାର ଯଦି ନ ଶୁଣିଲେ ତ ଆମେ ଲଢ଼େଇ କରିବୁ। ଆଉ
ହେଉଛି ଆଶା ଭଉଣୀ ସୁଜାତା ଡାକୁଆ, ଭଞ୍ଜନଗର NAC HDH ହସ୍ପିଟାଲରୁ କହୁଛି। ଆମେ ବହୁତ ନିବେଦନ କରୁଛୁ ଯେ ଆମର ସବୁ ଯାହା ଯାହା ଡିମାଣ୍ଡ କରୁଛୁ ଆମେ, ତାହା ସରକାର, ଯାହା ଯାହା ଦାବି କରୁଛୁ ଆମେ, ତାହା ସରକାର ମାନି ନିଅନ୍ତୁ। ଆଉ ଆମେ ଯାହା ଆମମାନେ ହେଉଛୁ ଦିନ ମଜୁରିଆଠୁ ବି ହୀନ। ଆମେ ଆଶା ଭଉଣୀମାନେ ସବୁ ଦିନ ମଜୁରିଆଠୁ ବି ହୀନ। ସେମାନେ ଦିନକୁ 600 700 ପାଇଲେ ବି ଆମେ ଦିନ ନାହିଁ ରାତି ନାହିଁ, ଯେଉଁ ସମୟରେ ଆମକୁ ଡାକିଲେ ଆମେ ପେସେଣ୍ଟ ପାଖରେ ପ୍ରେଜେଣ୍ଟ ରହୁଛୁ। ଆଉ ଆମର ମାନ୍ୟତା ଆମକୁ ଦିଆଯାଉ। ଆମକୁ ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଆମର ଆଶା ଭଉଣୀ ଯେତିକି ଅଛୁ ସାରା ରାଜ୍ୟରେ, ଆମର ସମସ୍ତଙ୍କର ଯାହା ଯାହା ଦାବି ଅଛି ତାହା ପୂରଣ କରନ୍ତୁ।
ମୋ ନାଁ ମୁରଲୀଧର ପଣ୍ଡା, ଭୁବନେଶ୍ୱର ଆଶା କର୍ମଚାରୀ ସଂଘର ସଭାପତି, ଯାହାକି ଆମର ଭାରତୀୟ ମଜଦୁର ସଂଘ ସହିତ ଆମେ ସଂଲଗ୍ନ କରୁଛୁ।
ଆଜିର କ'ଣ ସବୁ ଦାବି ରହିଛି ସାର୍?
ଶୁଣନ୍ତୁ, ଦାବି ତ ଆଜିର ନୁହେଁ, ଇଏ ଦୀର୍ଘ ବର୍ଷ ଦାବି ଅଛି। କିନ୍ତୁ ବର୍ତ୍ତମାନ ଦୀର୍ଘ 17 ବର୍ଷ ହେଲା ସରକାରଙ୍କର ତ NRHM ଅଣ୍ଡରରେ ଆଶାମାନ ନିଯୁକ୍ତି ଦିଆଯାଇଥିଲା। ସେମାନଙ୍କ ଲାଗି ଓଡ଼ିଶାରେ, ଭାରତ ବର୍ଷରେ ମଧ୍ୟ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କମିବାର ଇଏ ରେକର୍ଡ଼ କରିଛି ବୋଲି ସରକାର ନିଜେ ପଡ଼ୁଛନ୍ତି, କେନ୍ଦ୍ର ପଡ଼ୁଛି, ରାଜ୍ୟ ବି ପଡ଼ୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗୋଟେ ଦିନ ମଜୁରିଆକୁ ଦିନକୁ 500 ଟଙ୍କା ଦରମା ମିଳୁଛି, କିନ୍ତୁ ଆଶା କର୍ମଚାରୀମାନଙ୍କୁ ମାସିକ ପ୍ୟାକେଜ୍ ଦିଆହେଉଛି। ଇଏ 1000, 1200, 1500, 3000 ଭିତରେ ତାଙ୍କୁ ପ୍ୟାକେଜ୍ ମିଳୁଛି। ଆମର କଥା କହିବାର ହେଲା ଯେ ଦୀର୍ଘ 29 ତାରିଖରୁ ଆଜି ପର୍ଯ୍ୟନ୍ତ 12 14 ଦିନ ପର୍ଯ୍ୟନ୍ତ ହେଲାଣି, ବହୁତ ଆଶା ଭଉଣୀ ବିଭିନ୍ନ ଜିଲ୍ଲାର ବିଧାନସଭା ଆଗରେ ବସିଛନ୍ତି। ଆନ୍ଦୋଳନକୁ ଆଖି ଆଗରେ ରଖିକିରି, ବିଭିନ୍ନ ସଂଗଠନ ଆନ୍ଦୋଳନ ଆଖି ଆଗରେ ରଖିକିରି ସରକାର ବିଧାନସଭାକୁ ବନ୍ଦ କରିଦେଲେ 29 ଦିନ ପୂର୍ବରୁ। କିନ୍ତୁ ଏଇ ନିରୀହ ଭଉଣୀମାନଙ୍କ ଦାବିକୁ କର୍ଣ୍ଣପାତ ନ କରି ସରକାର ଚୁପ୍ ବସିଛନ୍ତି। ସରକାରଙ୍କୁ ଯେ ଆମେ ଆପଣ ସମସ୍ତଙ୍କ ଦାବି ଶୁଣୁଛନ୍ତି, ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ଏ ନିରୀହ ଗରିବ ଭଉଣୀମାନଙ୍କ ଦାବି ଶୁଣନ୍ତୁ ଏବଂ ସହୃଦୟ ହୋଇକିରି ଏମାନଙ୍କର ତ ନ୍ୟାଯ୍ୟ ଦାବି ଅଛି ସ୍ଥାୟୀ କରିବା ଏବଂ କମ୍ ସେ କମ୍ ଦରମାକୁ ବୃଦ୍ଧି କରିବା, ଏତିକି ଯଦି କରିବେ ତାହେଲେ ଆଗାମୀ ଦିନରେ ଏ ସରକାର ମାଆଙ୍କ ସମ୍ମାନ ଗାଁକୁ ସମ୍ମାନ ଦେଲା ଭଳି ଆମେ କହିବା, ନଚେତ୍ ଏ ଆନ୍ଦୋଳନ ତୀବ୍ର ହେବ, ଆଗାମୀ ଦିନରେ ମଧ୍ୟ ଏହାର ଜବାବ ଦିଆହେବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ରଞ୍ଜିତ ଜେନାଙ୍କ ରିପୋର୍ଟ, BE news Odisha.